ଭାଇମାନେ, କଳା ଟଙ୍କା ବନ୍ଦ ହେଲା ସେଇଦିନ ଜନାର୍ଦ୍ଦନ ରେଡ୍ଡି ବୋଲି ମୋଦି କିଏ ବର୍ତ୍ତମାନ ଇଏ ଆନ୍ଧ୍ରପ୍ରଦେଶର MLA, ତା ଝିଅ ବାହା କଲା 500 କୋଟି ଟଙ୍କାରେ। ବର୍ତ୍ତମାନ ଯେଉଁଦିନ ଲୋକ ବର୍ତ୍ତମାନ ଆପଣ ଭାଇମାନେ, ଯେଉଁଦିନ କଳା ଟଙ୍କା ବନ୍ଦ ହେଲା, ସେଦିନ ବର୍ତ୍ତମାନ କିଣିକି ଖାଇବାକୁ ପଇସା ଥିଲା ପାଖରେ? କାହା ପାଖରେ ନଥିଲା? ଆପଣଙ୍କ ପାଖରେ ଥିଲା ଟଙ୍କା? କାହା ପାଖରେ ନଥିଲା। କିନ୍ତୁ ସେ ତା ପରଦିନ କେମିତି ବର୍ତ୍ତମାନ ବିଜେପିର MLA, ଖାଲି ବିଜେପି କଥା କୁହନି, କଂଗ୍ରେସର ବି 500 କୋଟି ଟଙ୍କା। ବର୍ତ୍ତମାନ 500 କୋଟି ଟଙ୍କା କେମିତି ଖର୍ଚ୍ଚ କରିବ? କେଉଁଠୁ କ୍ୟାସ୍ ଆସିବ? ମାନେ ଧରା ନାହିଁ, ଓଗଳା ନାହିଁ, କିଛି ନାହିଁ। କେଜରିୱାଲ ମାନେ କେଜରିୱାଲ କ'ଣ କହୁଥିଲା? କେଜରିୱାଲ ସମୟ ଗାଳି କରୁଥିଲେ। କେଜରିୱାଲ କହୁଥିଲା ବର୍ତ୍ତମାନ 8 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଘୋଟାଲା କଲେ, ଇଏ ଘୋଟାଲା ଆଜ୍ଞା କରିଦେଲେ। ବର୍ତ୍ତମାନ ତା ପରଦିନ ମାନେ ବର୍ତ୍ତମାନ ଇଏ ବିଜୟ ମାଲ୍ୟା କଥା ଶୁଣିଥିବେ, ପଇସା ନେଇ ପଳେଇଛି ଭାରତରୁ। ତ ଆପଣ ଜାଣିନାହାନ୍ତି, ବର୍ତ୍ତମାନ ତାକୁ ଛାଡ଼ କରିଦେଇଛନ୍ତି 1200 କୋଟି ଟଙ୍କା। ବିଜୟ ମାଲ୍ୟା ଚୋର ଡକାୟତଟା। ବର୍ତ୍ତମାନ ଗୋଟେ ଲୋକ ବର୍ତ୍ତମାନ ପୋଲିସ ଗୋଡ଼େଇ ଗୋଡ଼େଇ ଧରି ଦେଉଛି, ଅନ୍ଧାରେ ଗଲେ ଚୋର। ବିଜୟ ମାଲ୍ୟା ଗୋଟେ ଲୋକ ପ୍ଲେନ୍ରେ ବସିଗଲା, କେହି ଧରିପାରିଲେନି ଆଜ୍ଞା। ବର୍ତ୍ତମାନ ଚିନ୍ତା କରନ୍ତୁ ଭାଇ, ବିଜୟ ମାଲ୍ୟା ବର୍ତ୍ତମାନ ଚୋର, 9000 କୋଟି ଟଙ୍କା ଖାଇଲା। ତାକୁ ବର୍ତ୍ତମାନ ଆମ ସରକାର 1200 କୋଟି ଟଙ୍କା ଛାଡ଼ କରିଦେଇଛନ୍ତି ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କ ଠିକ୍ କରିଛି? ପଇସା କିଏ ଦେବ? ଷ୍ଟେଟ୍ ବ୍ୟାଙ୍କ ବୋପାର, ଅରୁନ୍ଧତୀ ବୋପାର, ମାନେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ବାପ ପୁଅ ରଖିଥିଲା ପଇସା। ଚିନ୍ତା କରନ୍ତୁ, ଆମେ ଷ୍ଟେଟ୍ ବ୍ୟାଙ୍କରେ ଆପଣ ଦେଖିବେ, ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ମାନେ ଯେଉଁଭଳିଆ ଖାଦ୍ୟ ଖାଉଛନ୍ତି ଦ୍ୱିପହରେ, ତାପରେ ବର୍ତ୍ତମାନ ମଟନ ଚିକେନ ପାର୍ଟି କେମିତି କହିଲେ ଆପଣମାନେ ଯେଉଁ 35 ଟଙ୍କା ଲେଖା କଟିଯାଉଛି, ମାନେ ଏଇନା ବର୍ତ୍ତମାନ 2000 ଟଙ୍କା 1500 ଟଙ୍କା ରଖିଲେ ପଇସା କଟି ଦେଉଛନ୍ତି। ତାପରେ ଆପଣ ଜାଣୁନାହାନ୍ତି, ତାପରେ ଆମ ବାପା ମରିଗଲେ, 600 ଟଙ୍କା ବ୍ୟାଙ୍କରେ ଥିଲା, 600 ନା 1200 ଟଙ୍କା ଥିଲା, କେଉଁଥିରେ? ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ। ସେ ପଇସା ଦେଲେନି। ଏମିତି ବର୍ତ୍ତମାନ ବହୁତ ଲୋକ ଆମେ ମରୁଛି, କେଉଁଠି ଆମେ 1000 ଟଙ୍କା 500 ଟଙ୍କା ରଖିଲେ ଆମେ ଯାଉନି। ଗରିବ ଲୋକ ଜାଣିନି, ଗଲେ କ'ଣ କହୁଛନ୍ତି କହିଲେ, ଆପଣ ରେଭିନ୍ୟୁ କାଗଜ ଆଣ, ସେ ବର୍ତ୍ତମାନ ଜଜ୍ ଲେଖିକି ଆଣ, ତହସିଲଦାର ଲେଖିକି ଆଣ। କିଏ ତାପରେ ଗରିବ ଲୋକ କିଏ ଏତେ ଜାଣିଛି? ବର୍ତ୍ତମାନ ଆଜିକା ମୁହୂର୍ତ୍ତରେ ମୁଁ ବର୍ତ୍ତମାନ ଦେଶର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ, MP ହେବା ପାଇଁ ବର୍ତ୍ତମାନ ମୁଁ ଠିଆ ହେଉଛି, କିନ୍ତୁ ଆମକୁ ଦେଉନାହାନ୍ତି ବର୍ତ୍ତମାନ ବ୍ୟାଙ୍କ। ତାହେଲେ ଆପଣମାନଙ୍କୁ କ'ଣ ଦେବେ ଗରିବ ମୂଲିଆ ଖଟିକିଆ ଲୋକଙ୍କୁ? ଚିନ୍ତା କରିପାରୁଛନ୍ତି ତ? ବ୍ୟାଙ୍କରେ ଆଉ ଗୋଟେ ଜାଣିଥିବେ, କଳା ଟଙ୍କା ଯେଉଁ ଜମା ହେଲା ବହୁତ ଅଛି। ଧର ବର୍ତ୍ତମାନ ବାପା ମା ପୁଅ ସମସ୍ତେ ଗାଡ଼ିରେ ବସି ଯାଉଥିବେ, ଆକ୍ସିଡେଣ୍ଟ ହେଇକି ମରିଯାଉଛନ୍ତି, ତାଙ୍କ ଫ୍ୟାମିଲି କେହି ରହୁନି, ତାଙ୍କ ପଇସା ମଧ୍ୟ କ୍ଲେମ୍ କରିବାକୁ କେହି ନାହାନ୍ତି। କ୍ଲେମ୍ ବୁଝିପାରୁଛନ୍ତି ତ? ନୋମିନି ଯେଉଁ ବ୍ୟାଙ୍କରେ ଖାତା କଲେ ନୋମିନି ପଡ଼େନି, ଯାହାର ନୋମିନି ନଥିବ ତାକୁ ପଇସା ମିଳିବନି। ଚିନ୍ତା କରନ୍ତୁ, ଏମିତି ଭାରତ ବର୍ତ୍ତମାନ ପ୍ରବଳ ମାନେ ପ୍ରବଳ ଲକ୍ଷ କୋଟି ଟଙ୍କା ବ୍ୟାଙ୍କରେ ପଡ଼ିଛି, ଯାହାର ନୋମିନି କେହି ନାହାନ୍ତି। ସେ ପଇସାକୁ ବି ବ୍ୟାଙ୍କ ମ୍ୟାନେଜର ବୁଲଉଛି। ବ୍ୟାଙ୍କ ମ୍ୟାନେଜର ଜାଣିଦେଲା, ପ୍ରଥମେ ଆସିଲା ଯେ ବ୍ୟାଙ୍କ ଦେଖିଲା କେଉଁ ଖାତାରେ କେହି ଆସୁନାହାନ୍ତି, ମାନେ 10 ବର୍ଷ ହେଲା କେହି ଖାତାରେ କେହି ପଇସା ଉଠୁନାହାନ୍ତି, ପଇସା ଉଠି ଖାଇଲା। ତାପରେ ସେଇ ଖାତାରେ କ'ଣ କରାହେଲା କହିଲେ, ସବୁ ବର୍ତ୍ତମାନ ଜଣେ ଆଇଲା, ନେତା ଆଇଲା, ମୋର 15 କୋଟି ନିଅ, ଭଙ୍ଗେଇ ଦେଇଦିଅ। କ'ଣ କଲା ବର୍ତ୍ତମାନ ଦେଖିଲେ ଯେଉଁ ଆକାଉଣ୍ଟ ଭିତରେ ଆକାଉଣ୍ଟରେ ଭର୍ତ୍ତି ହେଲେ ତ ଟଙ୍କା ବାହାରିବ ନା ମନକୁ ମନ। ତ ଦେଖିଲେ ଯେଉଁ ଆକାଉଣ୍ଟ କେହି ଅପଲୋଡ଼ କରୁନାହାନ୍ତି, ସେ ଆକାଉଣ୍ଟରେ ଭର୍ତ୍ତି କରିଦେଲେ 2 କୋଟି ଟଙ୍କା। ବର୍ତ୍ତମାନ ତାକୁ ଦେଇଦେଲେ 1.5 କୋଟି ଟଙ୍କା, 50 ଲକ୍ଷ ଖାଇଲେ। ଏମିତି କରିକି ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର ପ୍ରବଳ ପଇସା ଖାଇଛନ୍ତି ଆଜ୍ଞା। ବ୍ୟାଙ୍କରେ ମସ୍ତି କରୁଛନ୍ତି ବ୍ୟାଙ୍କ ଅଫିସର ମାନେ। ଆପଣ ଜାଣିନାହାନ୍ତି, ବିଜୟ ମାଲ୍ୟା ବର୍ତ୍ତମାନ ସୁନ୍ଦର ସୁନ୍ଦର ଝିଅ ବ୍ୟାଙ୍କ ମ୍ୟାନେଜର ଯିଏ ବର୍ତ୍ତମାନ ବଡ଼ ବଡ଼ ନେତା ଲୋକମାନେ କ'ଣ କରିବେ ଆଜ୍ଞା, ଗୋଟେ କାର୍ ନେଇଯିବେ। ତାପରେ କାର୍ ଗୋଟେ ତା କାର୍ ଆଗରେ ବର୍ତ୍ତମାନ ଗୋଟେ ସୁନ୍ଦର ଝିଅ ଥିବେ, ସିଏ ଆଜ୍ଞା ଆପଣଙ୍କୁ ପାଛୋଟି ନେଇକି ବ୍ୟାଙ୍କରେ ନେଇ ବସେଇବେ। ବର୍ତ୍ତମାନ ଖାଲି ବାବୁ ବାବୁ ହେଉଥିବେ। ତାପରେ ବ୍ୟାଙ୍କ ମ୍ୟାନେଜର କହିବେ ଆଜ୍ଞା କ'ଣ ମାନେ ଇଏ ହୁଇସ୍କି ନେବେ, ବ୍ରାଣ୍ଡି ନେବେ, ବ୍ରାଣ୍ଡ ପିଲେଇବେ। ତାପରେ ବ୍ୟାଙ୍କ ମ୍ୟାନେଜରକୁ ନେଇକି ବର୍ତ୍ତମାନ ରାତିରେ ମୌଜ କରିବେ ଝିଅଙ୍କ ସାଥିରେ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବର୍ତ୍ତମାନ ରେଡ଼ି, ଯେତେ ଟଙ୍କା ଲୋନ୍ ଚାହିଁବେ। ବର୍ତ୍ତମାନ ବ୍ୟାଙ୍କକୁ ବର୍ତ୍ତମାନ ଆପଣ ନିଜେ ଯାଇକି ଦେଖନ୍ତୁ, ପରୀକ୍ଷା କରନ୍ତୁ, ମାଗିବେ ଆଜ୍ଞା ମୋର 10,000 ଟଙ୍କା ଦରକାର, 5,000 ଟଙ୍କା ଜମା ଦେବେନି, କହିବେ ଏତେ ପଇସା ଦେଇ ହେବନି। ଆପଣ ଯଦି କୋଟିଏ ଦରକାର, 10 ଲକ୍ଷ ଦରକାର, 20 ଲକ୍ଷ ଦରକାର, 50 ଲକ୍ଷ ଦରକାର, 50 କୋଟି ଦେଇ ଦେଉଛନ୍ତି ଆଜ୍ଞା, ରିଅଲ ଇଷ୍ଟେଟ୍କୁ ଦେଇ ଦେଉଛନ୍ତି। ଗରିବ ଭାଇ, ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେଇଛି? ଆପଣଙ୍କ ଘରକୁ ଲୋନ୍ ଦେଇଛି? କେବେ ଦେଇନି?
ଦେଇନି।
କାହିଁ ଦେବ? ଆଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ 10 20 ହଜାର ରଖିଛନ୍ତି, ତା ବାଦେ ଦେବନି। ଆପଣ ବହୁତ ଜମି ଦେବାକୁ ପଡ଼ିବ, ଆପଣ ବହୁତ ମାନେ ବଡ଼ ପ୍ରୋଜେକ୍ଟ ଦେଖିବାକୁ ପଡ଼ିବ, ମିଛ କାଗଜ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଆପଣ ବିଡ଼ିଓଠୁ ବିଭିନ୍ନଠୁ ମାନେ ପ୍ରୋଜେକ୍ଟ ଅଫିସଠୁ ପ୍ରୋଜେକ୍ଟ ଆଣିବେ, ବଡ଼ ବଡ଼ ମାନେ ଫ୍ଲାଟ୍ କଲେ ଆପଣଙ୍କୁ ପଇସା ମିଳିବ। କିନ୍ତୁ ଗରିବ ମୂଲ୍ୟ ଚାଷୀ ଖଟିକିଆକୁ ଜମା ଜମା ଚାଷୀକି ମିଳୁନି। ଆପଣ ଯେଉଁ କ୍ଷୁଦ୍ର ଚାଷୀ, ଛୋଟ ଚାଷୀ, ଆମକୁ ମିଳୁଛି ଲୋନ୍ କିଛି? ଜମା ମୋତେ ମାନେ ଜମା ମିଳିନି ଆଜ୍ଞା। ଏ ଯେଉଁ କହୁଛନ୍ତି ଚାଷୀକି କୃଷିକି ଋଣ ଛାଡ଼ ହେଉଛି, ମିଛ କଥା। ଗୋଟେ ଗୋଟେ ଗାଁରେ ବଡ଼ ବଡ଼ ଚାଷୀ ଯେଉଁମାନେ, ତାଙ୍କୁ ପ୍ରତିବର୍ଷ 50,000, 60,000, ଲକ୍ଷ ଟଙ୍କା ଛାଡ଼ ହେଉଛି। ସତ ନା ମିଛ? ସତ। କେବେ ଗରିବ ମାନେ ଗାଁରେ 99% ଲୋକଙ୍କୁ ଜମା ପଇସା ମିଳେନି। ଜଣେ ଜଣେ ଅଛନ୍ତି ଯେଉଁମାନଙ୍କ ବ୍ୟାଙ୍କରେ ପ୍ରବଳ। ଆମ ଗାଁରେ ଜଣେ ରଖିଛି, 1 କୋଟି ଟଙ୍କା ରଖିଛି, ବୁଝିଲା? ତେଣୁ ବର୍ତ୍ତମାନ ତାକୁ ମିଳୁଛି। ବର୍ତ୍ତମାନ ଏମିତି ବିଭିନ୍ନ ଏ ଯେଉଁ ପ୍ରତି ଗାଁରେ କି ବେଳେବେଳେ ପ୍ରତି ଗାଁରେ ବି ନୁହଁ, ପାଖାପାଖି ବଡ଼ ବଡ଼ ଗାଁରେ ଗୋଟେ ଗୋଟେ ବଡ଼ ବଡ଼ ଚାଷୀକି ମିଳେ। ତେଣୁ ତାପରେ ଆଉ ବ୍ୟାଙ୍କ ମ୍ୟାନେଜର ମାନେ ଆଉ କ'ଣ କରୁଛନ୍ତି ଶୁଣନ୍ତୁ, ଆପଣ ଜାଣନ୍ତୁ କ'ଣ କରୁଛନ୍ତି। ଦେଖିଲେ ବର୍ତ୍ତମାନ ଏ ବର୍ଷ ଛାଡ଼ ପାଇଁ ଆସିଯାଇଛି 10 କୋଟି ଟଙ୍କା, ବର୍ତ୍ତମାନ ଲୋକ ନେଇନାହାନ୍ତି। କ'ଣ କରିବେ? ବର୍ତ୍ତମାନ ତାଙ୍କ ବନ୍ଧୁ ଆସିବା ଜାଣି ଶୁଣି ଡାକିଦେବେ ଲୋକଙ୍କୁ, ବର୍ତ୍ତମାନ ତମେ ଦୁମ ଗୋଟେ କାମର କାଗଜପତ୍ର କରିଦେବେ, ଦୁମକିନି ପଇସା ନେଇଦେବେ, ଛାଡ଼ ଟଙ୍କା ନେଇଯିବ, ତାଙ୍କୁ ନିଜେ ନେଇଯିବ କମିଶନ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? 10 କୋଟି ଟଙ୍କା ଫେରିଯିବ ନା, ସେ କ'ଣ କରିବ ବୋଲେ ଦୁମକିନି 10 କୋଟି ଟଙ୍କା ଦେଇଦେବେ କି 100 କୋଟି ଟଙ୍କା, କାଗଜପତ୍ର ସବୁ କାମ ହେଇଯିବ, ଯିଏ ଯାହାକୁ ପାଇବା କଥା ଦେଇଦେବେ, ତାଙ୍କଠୁ ବାଦରେ କମିଶନ ନେଇଯିବେ। ବୁଝିପାରୁଛନ୍ତି ନା ବୁଝିପାରୁଛନ୍ତି ଆପଣ? ଟଙ୍କା ଫେରିଯାଉଛି। ଯେମିତି ବର୍ତ୍ତମାନ ମାନେ ପ୍ରତିବର୍ଷ ମାନେ ୟୁନିସେଫରୁ ଆସୁଛି, ୟୁନାଇଟେଡ୍ ନେସନ୍ ଯେଉଁ ସୋସିଆଲ ଇକୋନୋମିକ୍ ସେଥିରୁ ଆସୁଛି ପାଇଖାନା ତିଆରି ପାଇଁ। ବର୍ତ୍ତମାନ ଶୁଣୁନାହାନ୍ତି, ଫେରିଯାଉଛି ପଇସା ଯେତେବେଳେ ହେଇପାରୁନି। ବର୍ତ୍ତମାନ 12,000 କୋଟି ଟଙ୍କା, ଯେଉଁ 12,000 1200 ଟଙ୍କା, 12,000 ଟଙ୍କା ଲେଖା ପାଇଖାନା ପାଇଁ ଆସିଛି, ଆପଣ ପାଇଲେଣି ଭାଇ? ମାନେ ସିମ୍ପଲ୍ ଜିନିଷ ଭାଇ, 12,000 ଟଙ୍କା ଗାଁରେ ଗୋଟେ ବର୍ତ୍ତମାନ ସରପଞ୍ଚ ଆସିବ, ବାଣ୍ଟି ଦେବ ଘରେ ଘରେ ଘରେ, ଲୋକ ପାଇଖାନା କରିବେ ଆଜ୍ଞା। ଗରିବ ଲୋକ ଧର ବର୍ତ୍ତମାନ ଯୁବ ଭାଇ, ଯୁବକ କାମ କରୁଛନ୍ତି ବାହାରେ, ପାଇଖାନା ତିଆରି କରିଦେବେ। ଯାହାର ବର୍ତ୍ତମାନ ପୁଅ ନାହିଁ, ଯେଉଁ ବୁଢ଼ୀ ଲୋକ, ସେ କେମିତି 12,000 ଟଙ୍କା କେଉଁଠୁ ଆଣିବ? କିନ୍ତୁ ନିୟମ ହେଉଛି କ'ଣ, ପାଇଖାନା ତିଆରି କଲେ, ଫଟୋ ଦେଖେଇଲେ, ତାପରେ ଆପଣ ଇଏ ଅଫିସର ମାନେ ଖାଇବା ପାଇଁ 1200 ଟଙ୍କା 1500 ଟଙ୍କା ଲାଞ୍ଚ ଦେଲେ ହେବ।
ସତ ନା ମିଛ କଥା ଭାଇ? ମାନେ ହେଇପାରୁନି। ମାନେ ଗୋଟେ ଲୋକ 12,000 ଟଙ୍କା ତିଆରି କରିବ, ସୁଧକୁ ଆଣିବ। ବର୍ତ୍ତମାନ ଏମିତି ଗାଁରେ ବର୍ତ୍ତମାନ ଅଛନ୍ତି ପାଇଖାନା, ବର୍ତ୍ତମାନ 8-10 ଜଣ କରିସାରିଲେଣି। ସେ ବର୍ତ୍ତମାନ ସୁଧକୁ କାଢ଼ିକି 5-7 ମାସରେ ଆଇଲେଣି, ସୁଧ ବର୍ତ୍ତମାନ ହେଇଗଲାଣି ତାଙ୍କ 2-3 ହଜାର। ବର୍ତ୍ତମାନ ଏପର୍ଯ୍ୟନ୍ତ ପଇସା ମିଳିବାକୁ ନାହିଁ। ଫଟୋ ଉଠିବ, ମାନେ ବହୁତ କାମ ସେଠି। ମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ଭାଇମାନେ, ଯଦି ସରକାର ଚାକିରି, ତେଣୁ କ'ଣ ଭାଇମାନେ କହୁଛନ୍ତି, ଏ ସରକାର ଯେ ବାହାରିବା ପୁରା ନିହାତି ଆବଶ୍ୟକ। ଆଉ ଥରେ ସବୁ ଜିନିଷ ନୂଆ ଆରମ୍ଭ ହେବା ନିହାତି ଆବଶ୍ୟକ। ଭଲ ଖଟିକିଆ ପିଲା କୌଣସି ଭାଇ, ତମର କ'ଣ ସରକାର ଚାକିରି କରିବା ଇଚ୍ଛା ନାହିଁ? କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି, ଯେଉଁ ଇଂରାଜୀ ସାର୍ଟିଫିକେଟ୍, ଏ ସାର୍ଟିଫିକେଟ୍ ତମ ପାଖରେ ନାହିଁ ସେ ତ ଭାଇ, ସାର୍ଟିଫିକେଟ୍ କ'ଣ ଦରକାର? ଏଇ ଯେଉଁ ସାର୍ଟିଫିକେଟ୍ ଲୋକ ଆମେ ରଖିଲେ ଆଜି ବର୍ତ୍ତମାନ କ'ଣ କଲେ? ବର୍ତ୍ତମାନ ଦେଶକୁ ତ ପୁରା ବର୍ବାଦ କରିଦେଲେ। ଦେଶ ତ 96 ଭାଗ ଲୋକ ଗରିବ ହେଇଗଲେ। ଭାରତ ବର୍ତ୍ତମାନ ଗରିବ ଦେଶରେ ସବୁଠୁ ତଳେ ରହିଲା, କରପସନରେ ଦୁର୍ନୀତିରେ ସବୁଠୁ ତଳେ ରହିଲା। ଆଉ ଏ ପାଠ ପଢ଼ା ଲାଭ କ'ଣ? ଆପଣମାନେ କ'ଣ ଚାହୁଁଛନ୍ତି? ଓଡ଼ିଆ ଭାଷାରେ ପରୀକ୍ଷା ହଉ, କୌଣସି ସାର୍ଟିଫିକେଟ୍ ପଢ଼ାଯାଉ। ବର୍ତ୍ତମାନ ଯିଏ ଭଲ ପିଲା ଦେଖି ଆମେ ଚାକିରି ଭର୍ତ୍ତି କରିବା, ଠିକ୍ କି ନାହିଁ? ଭୁଲ କହୁଛି ମୁଁ? ତେଣୁ ବର୍ତ୍ତମାନ ଆମେ ସ୍ୱାଧୀନ କ'ଣ କହୁଛନ୍ତି ବର୍ତ୍ତମାନ ଦେଶ ସମାଜକୁ? ଆମେ ସ୍ୱାଧୀନରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ, ସ୍ୱାଧୀନରେ MP MLA ହେଲେ, ଏଇ ଜିନିଷ ଏଇ ସମ୍ବିଧାନରେ ପାର୍ଲାମେଣ୍ଟକୁ ଗଲେ ହିଁ, ବିଧାନସଭାକୁ ଗଲେ ହିଁ ଜିନିଷ କରିପାରିବା। ନହେଲେ ଏଠି ବର୍ତ୍ତମାନ ଆମେ ବାହାରେ ରହିକି ଜମା କରିପାରିବାନି। ପୋଲିସ ମାନେ ବାଡ଼େଇକି ଆମକୁ ମାରିଦେବେ ଆଜ୍ଞା। ତେଣୁ ଆପଣଙ୍କ ଆଗରେ ନିର୍ଭର କରୁଛି, ଭୋଟ ହେଉଛି ଆମର ନିହାତି ଆବଶ୍ୟକ। ଭୋଟରେ ଆପଣ ମଧ୍ୟ ପରିବର୍ତ୍ତନ କରିପାରିବେ। ଏ ସବୁ ଚାକିରି ବାହାର କରିବା, ସବୁ ପୋଲିସ ବାହାର କରିବା। ଏ ପୋଲିସ ରହିବା କ'ଣ ଆବଶ୍ୟକ? କେତେ ଲୁଟୁଛନ୍ତି। ମାନେ ସହରରେ କାମ କରିକି ଆଇଲା ଆସକୁ 100 ଟଙ୍କା ଲେଖା ପ୍ରତିଦିନ ନେଇଯାଉଛନ୍ତି ସନ୍ଧ୍ୟାବେଳକୁ। ଚିନ୍ତା କରିପାରୁଛନ୍ତି ତ, 300 ଟଙ୍କା 200 ଟଙ୍କା ରୋଜଗାର କରି ଆଣିବ, କେଉଁ ଦିନ ମାଲିକ ପଇସା ଦେଇନଥିବ, 100 ଟଙ୍କା କେମିତି ଆଜ୍ଞା ଦେବେ? ପୋଲିସ ବାଲା ଜୀବନରେ କାହାକୁ 100 ଟଙ୍କା ଦେଲେଣି?
ଦେଇନାହାନ୍ତି।
ମାନେ ତାଙ୍କ ଦରମା ବାଦ ଲୁଟୁଛନ୍ତି, କାହାକୁ ଟଙ୍କାଟେ ଦେଲେଣି? ଟଙ୍କେ କେଉଁ ପୋଲିସ ଗୋଟେ ଲୋକ ସାହାଯ୍ୟ କଲାଣି? କେଉଁ ଭିକାରୀ ଟଙ୍କାଟେ ପୋଲିସ ଦେଲାଣି? କେବେ ଭାଇ ଦେବନି ଟଙ୍କାଟେ। ଟଙ୍କାଟେ ବରଂ ନେବେ ହଜାର ହଜାର ଟଙ୍କା, ଟଙ୍କାଟେ ଦେବା ପାଇଁ ତାଙ୍କ ଦମ୍ ନାହିଁ। ତାଙ୍କ କଲିଜା ଫାଟିଯିବ ଆଜ୍ଞା। ସବୁ ସରକାର ଚାକିରି ଟଙ୍କାଟେ ଦେଲେ। ଆପଣ ବ୍ୟାଙ୍କ ଯାଇଥିଲେ ଯେ ଟଙ୍କାଟେ କମ୍ ହେଉଛି, କେଉଁ ବ୍ୟାଙ୍କ ବାଲା ଦେଉଛି? ଚିନ୍ତା କରନ୍ତୁ, 50,000 ଟଙ୍କା ଦରମା ନେଉଛନ୍ତି କିନ୍ତୁ ଟଙ୍କାଟେ ଦେଉନାହାନ୍ତି। କିନ୍ତୁ ତାଙ୍କ ନିୟମ ଅଛି ଯେ ଲୋକଙ୍କ ପଇସା ଭାଇ, ଲୋକ ଟ୍ୟାକ୍ସ ପଇସା କେଉଁଠି ଯଦି ଲୋକର କ'ଣ ଅଭାବ ଅଛି, ଟଙ୍କାଟେ କମିଯାଇଛି, ସେ ଆଣିକି ଲୋକଙ୍କ ଉପରେ ବିଶ୍ୱାସ ନାହିଁ, ତୁ ଦବୁନୁ କାଳେ ଖାଇଯିବୁ ଆଜ୍ଞା। ଲୋକଙ୍କ ପଇସାରେ ଦରମା ନେଉଛନ୍ତି, ତାଙ୍କ ତ ଦରମା କୋଉଠୁ ଉପରୁ ଆସୁନି ନା, ଯେଉଁ ଜମା କରୁଛନ୍ତି ସେଇଥିରୁ ବର୍ତ୍ତମାନ ନେଇକିରି। କିନ୍ତୁ ମାନେ କଥା କ'ଣ, ଆମର ସୁବିଧା ପାଇଁ ସରକାର ଚାକିରି ରଖିଛି, ଏମାନେ ଆମକୁ ସାହାଯ୍ୟ କ'ଣ କରିବେ? ଦିନକୁ ପରେ ଲୁଟି ଚାଲିଛନ୍ତି। ଯେମିତି ଦୁଇଟା ବନ୍ଦର, ଦୁଇଟା ମାଙ୍କଡ଼, ଇଏ ଦୁଇଟା ବିଲେଇ ପାଟି ନ କଲେ ଭାଗ ହେଲା କାହାର, ଲାଭ ହେଲା କାହାର? ବନ୍ଦରର, ମାନେ ମାଙ୍କଡ଼ର। ସେମିତି ବର୍ତ୍ତମାନ ଆମ ଲୋକମାନଙ୍କ ବାଡ଼ିଆ ବାଡ଼ି ହେଉଛି, ଲାଭ ହେଉଛନ୍ତି ସରକାର ଚାକିରିଆଙ୍କର, ନେତାଙ୍କର ଲାଭ ହେଉଛି। ସତ ନା ମିଛ? ତେଣୁ ଏସବୁ ଆମେ ନିଶ୍ଚିତ ଜିତିବା ଭାଇ। ଗରିବ ମୂଲ୍ୟ ଖଟିକା ଜିତିବେ, ଚାଷୀ ଜିତିବ, କୃଷକ ଜିତିବ। ତେଣୁ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନେ ପହଞ୍ଚାନ୍ତୁ। ପ୍ରତିଦିନ ଭିଡ଼ିଓ ଦେଖନ୍ତୁ ମହାତ୍ମା ସୁଭାଷର ୟୁଟ୍ୟୁବରେ। ବର୍ତ୍ତମାନ ଦେଖନ୍ତୁ MP MLA ବନ, ବର୍ତ୍ତମାନ ପ୍ରତି ଭିଡ଼ିଓ ଆସୁଛି, ଲୋକ ପହଞ୍ଚିଲେ ଏଇ ଭିଡ଼ିଓ ଯଦି ଜଣେ ଦେଖିବ, ସେ ଜାଣିପାରିବ ଯେ ଆଉ 100 ଟଙ୍କା ନେବିନି, ମଦ ଖାଇବିନି, ଭୋଟ କାହାକୁ ଦେବି, ଗରିବ ମୂଲ୍ୟ ଖଟିକିଆକୁ ଦେଶ ପାଇଁ ୟାର। ଏମାନେ ଜୁନୁନ ନାହିଁ, କରିବା ପାଇଁ ଶକ୍ତି ନାହିଁ ୟାଙ୍କ ଦେହରେ ଆଜ୍ଞା। ବଳାତ୍କାରୀ ଲୋକ ଏମାନେ, ଏଡ଼େ ପେଟ ବାହାରିଛି, ଚର୍ବି, ଗର୍ଭବତୀ ନାରୀ ମାନେ କ'ଣ କାମ କରିବେ ଦେଶ ପାଇଁ? ସରକାର ଚାକିରି ଏଡ଼େ ପେଟ ଆଜ୍ଞା, ନେତାମାନଙ୍କ ଏଡ଼େ ପେଟ, ଦୌଡ଼ି ପାରିବେନି ଆଜ୍ଞା। କେତେ ନେତା ଅଛନ୍ତି ଚାଲି ପାରୁନାହାନ୍ତି, ଲୋକମାନେ ଭରା ଦେଇକି ଚାଲୁଛନ୍ତି, ସେ ଦେଶକୁ କ'ଣ ଚଲେଇବେ ଆଜ୍ଞା? ଆପଣ ବୁଝନ୍ତୁ ଭାଇମାନେ, ବୁଝନ୍ତୁ ଟିକେ, ବ୍ଲୁ ପିକ୍ଚର କମ୍ ଦେଖନ୍ତୁ, ଟିକେ ଭିଡ଼ିଓକୁ ଦେଖନ୍ତୁ, ଲୋକମାନେ ସେୟାର କରନ୍ତୁ, ଗାଁ ଗାଁ ମାନଙ୍କରେ ଟିଭିରେ ଆଡ଼୍ କରନ୍ତୁ। ଆପଣଙ୍କ ନିଜସ୍ୱ କାମ, ଏ କାମ ଯଦି ଆଜି ନ କରିବେ, କାଲି ଆପଣଙ୍କୁ କେହି ବଞ୍ଚେଇ ପାରିବେନି, ଦେଶ ଲୁଟିଯିବ।